55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାର୍ଯ୍ୟ ଦୀର୍ଘ 5 ବର୍ଷ ଧରି କଚ୍ଛପ ଗତିରେ ଚାଲୁଥିବା ବେଳେ ନିମ୍ନମାନର କାର୍ଯ୍ୟ ପାଇଁ ଚୌଦ୍ୱାରର ବିଭିନ୍ନ ସଂଗଠନ, ବ୍ୟବସାୟୀ ସଂଘ, ଏପରିକି ସାଧାରଣ ଜନତା ବାରମ୍ବାର ଅଭିଯୋଗ କରିଆସୁଛନ୍ତି। କିନ୍ତୁ ସବୁ ଅଭିଯୋଗକୁ ଫୁ କରି ଠିକା ସଂସ୍ଥା ତାର ଇଚ୍ଛା ମୁତାବକ କାମ କରୁଛି, ଯାହା ପାଇଁ ବାରମ୍ବାର ଦୁର୍ଘଟଣା ସହିତ ଭାଙ୍ଗିଗଲାଣି ନିର୍ମାଣାଧୀନ ଡ୍ରେନ୍। ଏନେଇ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ନେତା ମଧ୍ୟ ଚୁପ୍ ହୋଇ ବସିଛନ୍ତି। ପ୍ରଶାସନ ଓ ଠିକା ସଂସ୍ଥାର ମନମାନି ପାଇଁ ଗୋଟିଏ ପରେ ଗୋଟିଏ ଦୁର୍ଘଟଣାମାନ ଘଟି ଚାଲିଛି।
ହେଉଛି ଅଞ୍ଜୁମ ଅହମ୍ମଦ ଖାନ। ମୁଁ ଏଠିକାର ବାସିନ୍ଦା, ଆମର ଧୂମାବତୀ କଲୋନୀ ବାସିନ୍ଦା। ବର୍ତ୍ତମାନ ଆମର ଯେଉଁ ଡ୍ରେନ୍ କାମ ଏଠି ହେଇଥିଲା, ସେ ଡ୍ରେନ୍ କାମରେ ଆମେ ଯେତେବେଳେ କାମ ହେଇଥିଲା, ଆମେ ଦେଖିଲୁ ସେ ଯେଉଁ ରଡ଼୍ ଲଗେଇଛନ୍ତି, ସେ ରଡ଼୍ ପତଳା ରଡ଼୍ ଲଗେଇଛନ୍ତି। ଆମେ ତାଙ୍କୁ କହିଲୁ ଟିକେ ମୋଟା ରଡ଼୍ ଲଗେଇବା ପାଇଁ ଆଉ ଢଳେଇ କଲାବେଳେ ଭଲସେ ଢଳେଇ କରିବା ପାଇଁ, କାରଣ ଗାଡ଼ି ଯିବା ଆସିବା କରୁଛି। ହଁ, ଆମର ରାସ୍ତା ଏଇଟା। ଏପଟେ ପ୍ଲଟ୍ କାମ ବି ଚାଲିଛି, ଯେହେତୁ ଲୋକ ପ୍ଲଟ୍ ବିକ୍ରି ହେଇଛି, କିଛି ଲୋକଙ୍କର ଘର ବି ତିଆରି ଚାଲିଛି, ତ ଗାଡ଼ି ଯିବା ଆସିବା କରୁଛି, ପଥର ଗାଡ଼ି, ସିମେଣ୍ଟ ଗାଡ଼ି ଯିବା ଆସିବା କରୁଛି। ତ ସେ ସବୁ ତାଙ୍କ ଯିଏ ସୁପରଭାଇଜର ଯିଏ କାମ କରୁଥିଲେ, ତାଙ୍କୁ କୁହାହେଇଥିଲା। ଇଭେନ୍ ଢଳେଇ ବେଳେ ଯେଉଁ ପାଣିଟା ଦେବା କଥା, ସଫିସିଏଣ୍ଟ ପାଣି ବି ଦିଆହେଇନଥିଲା। ତ ଆମେ ଆମର ଏମିତି ଡିସ୍କସନ୍ ଚାଲିଥିଲା ଯେ କାମଟା ନିମ୍ନମାନର ହେଇଛି, ଭାଙ୍ଗିଯିବ, କ'ଣ ହେବ। ଆମେ ସୁପରଭାଇଜର କହିଥିଲୁ, ବଟ୍ ସେ କହିଲେ ନାଇଁ, କିଛି ଅସୁବିଧା ନାହିଁ, ଆମେ ଟେମ୍ପୋରାରୀ ରାସ୍ତା ବନେଇଦେବୁ। ତ ଆମେ 2 ଦିନ ତଳେ ଅବଜର୍ଭ କଲୁ ଯେ ଗୋଟେ ଯେଉଁ ଡ୍ରେନ୍ର ଅଛି, ସ୍ଲାବ୍ ଭାଙ୍ଗି ଯାଇଛି। ପୁଣି ସୁପରଭାଇଜରକୁ କହିଲୁ, ସୁପରଭାଇଜର ସେଥିରେ କିଛି ଆଉ ଧ୍ୟାନ ଦେଲେ ନାହିଁ। ଆଉ ଟ୍ରକ୍ ଯିବା ଆସିବା କରୁଥିଲା। ଆମେ ଦେଖିଲୁ ପୁଣି ଅଲଗା ଯେଉଁ ସ୍ଲାବ୍ ଗୁଡ଼ା ଅଛି, ସେଗୁଡ଼ା ବି ଧୀରେ ଧୀରେ ବେଣ୍ଡ ହେଇଯାଉଛି। ତ ପଥର ଟ୍ରକ୍ ଆସିଛି, ବର୍ତ୍ତମାନ ସ୍ଲାବ୍ଟା ଭାଙ୍ଗିକି ପଡ଼ିଛି। ଆଉ କାମଟା ଯେଉଁ ହେବ, ପରମାନେଣ୍ଟ କାମଟା, ସେଇଟା ପ୍ରପର କାମ ହଉ, ଢଳେଇ କାମ ହଉ। ଲୋକ ଯିବା ଆସିବା ପାଇଁ, ଗାଡ଼ି ଯିବା ଆସିବା କରୁଛି, ତେଣୁ ପ୍ରପର ଯେଉଁ ଆମର ଯେଉଁ ଏମ୍ଏସ୍ର ସ୍ଲାବ୍ ହଉ କି କିଛି ଭଲ ମାନେ ମ୍ୟାଟେରିଆଲର ସ୍ଲାବ୍ଟା ତିଆରି କରିକି ସେଠି ରାସ୍ତା ଉପରେ ରଖନ୍ତୁ।
ପ୍ରକାଶ ଥାଉ କି ମଙ୍ଗଳବାର ଗୋଟିଏ ଦିନରେ ଠିକା ସଂସ୍ଥାର ମନମାନି ପାଇଁ 16 ନମ୍ବର ଜାତୀୟ ରାଜପଥ ଯାଜପୁର ରସୁଲପୁର ନିକଟରେ ଥିବା ବ୍ରିଜ୍ ଭୁଶୁଡ଼ି ପଡ଼ିଥିଲା ଓ ଭଦ୍ରକ 16 ନମ୍ବର ଜାତୀୟ ରାଜପଥ 5 ଫୁଟ ଗର୍ତ୍ତ ସୃଷ୍ଟି ହୋଇ ପୋଲ ଧସି ଯାଇଛି। ତେଣୁ 55 ନମ୍ବର ଜାତୀୟ ରାଜପଥ ଜନସାଧାରଣଙ୍କ ପାଇଁ କେତେ ସୁରକ୍ଷିତ, ସେ କଥା ସମୟ କହିବ।
ଲିଙ୍ଗରାଜ ନାଥ। ଏ ରୋଡ଼ ଯେଉଁ କାମ ହେଉଛି, 55 ଜାତୀୟ ରାଜପଥ, ସେ ରୋଡ଼ ଗୁଡ଼ା ସବୁ ଭାଙ୍ଗି ଭୁଙ୍ଗି ଯାଉଛି। ଡ୍ରେନ୍ ଯେଉଁ କାମ ହେଇଥିଲା, ଡ୍ରେନ୍ ବି ଭାଙ୍ଗିଗଲାଣି। ଏ ଯେଉଁ ପୋଲ ଆଗକୁ କାମ ହେଇ ଚାଲିଛି, ତା ବି କିଛି ଆକ୍ସନ୍, ଯେତେ ଥର ଆକ୍ସନ୍ ନେଲାଣି ବି କାମ ହେଇପାରୁନାହିଁ। ଆଉ ଯାହା ବି କାମ ହେଉଛି, ଭଗବାନ ଉପରେ ଭରସା। ସେ ଦୁଇଟା ଚୌଦ୍ୱାରର ଯେଉଁ ରାସ୍ତା କାମ ହେଉଛି, ଡ୍ରେନ୍ ସବୁ ଭାଙ୍ଗିଗଲାଣି। ଏ ଯେଉଁ ପୋଲ କାମ ହେଉଛି, ତାଙ୍କ ପାଇଁ ଭଗବାନ ଉପରେ ଭରସା। ଭଦ୍ରକ ଯାଜପୁର ଜିଲ୍ଲାର ଯେଉଁ ପୋଲ ଗୁଡ଼ା ଭାଙ୍ଗିଗଲା, ତା ପାଇଁ ବି କେହି ଭରସା ନାହିଁ। ଆଉ ଏ ପୋଲକୁ ଟିକେ ଦେଖାଚାହାଁ କରନ୍ତୁ, ଲୋକ ନହେଲେ ବହୁତ କ୍ଷତିପୂରଣ ହେବେ। ଆଉ ଏତିକି।